ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, +3 ପିଲାଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ Small Saving and Financial Inclusion Officer contractual basis recruitment ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ ଆଜିରୁ ଆପ୍ଲାଏ କରିପାରିବେ 3/9/2021। ଲାଷ୍ଟ ଡେଟ୍ ରହିଛି 1/10/2021। ଏହାର ଯଦି ପଦବୀ କଥା କହିବି, ସର୍ବମୋଟ 15ଟି ରିଲିଜ୍ ହେଇଛି। ତାପରେ ଦେଖନ୍ତୁ, ଏହାର ଯଦି ସାଲାରୀ କଥା କହିବି, ସାଲାରୀ ରହିଛି 16,880 ଟଙ୍କା ରହିବ ପାର୍ ମନ୍ଥ। ତାପରେ ଦେଖନ୍ତୁ, ଏହାର କେଉଁ କାଟାଗୋରୀ ପାଇଁ କେତୋଟି ଭେକେନ୍ସି ଅଛି, ଆପଣ ନିହାତି ଜାଣିବା ଦରକାର। ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, Small Saving and Financial Inclusion Officer ପାଇଁ SC ପାଇଁ ରହିଛି ଦୁଇଟି, ST ପାଇଁ ରହିଛି ତିନୋଟି, SEBC ପାଇଁ ଗୋଟେ ରହିଛି, ଜେନେରାଲ ପାଇଁ ନଅଟି, ଟୋଟାଲ୍ 15ଟି। ଆ ବାଦେ ବି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଗୋଟେ ରହିଛି, PW candidate ପାଇଁ ଗୋଟେ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ବି ନାହିଁ। ଦେନ୍ ଦେଖନ୍ତୁ, ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆପଣଙ୍କର ମିନିମମ୍ 21ରୁ ମ୍ୟାକ୍ସିମମ୍ 32 ଅପ୍ ଟୁ ରହିଥିଲେ ଆପଣ ଏହି ପୋଷ୍ଟ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, SEBC, ST ସମସ୍ତ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିବ। ଅପ୍ ଟୁ 37 ଇୟର୍ ଆପଣ ଥିଲେ ସେଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, PW candidate ପାଇଁ 10 ଇୟର୍ ରିଲାକ୍ସେସନ୍ ଦିଆଯାଇଛି। ତାପରେ ଦେଖନ୍ତୁ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆପଣ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଅର୍ଥାତ୍ BSc ହେଉ କି ହେଉଛି BA ହେଉ କି BCom ହେଉ କି BTech ହେଉ, ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଯଦି କଥା କହିବି, SC ST ପିଲାମାନେ PW କ୍ୟାଣ୍ଡିଡେଟ୍କୁ ଛାଡ଼ିକି ଆଉ ଜେନେରାଲ, SEBC ପିଲାମାନେ 200 ଟଙ୍କା ପେମେଣ୍ଟ କରିବେ। ବୁଝିଗଲା? ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଫାଷ୍ଟ ଗୋଟେ ହେଉଛି ଆମର ଏକ୍ଜାମ୍ ହେବ, ଯେମିତିକା ରିଟିନ୍ ଟେଷ୍ଟ, ତାପରେ ଭାଇବା ଆସିବ। ଟ୍ରାଏଲ୍ ୱାନ୍ ଆମର ଆସିବ ଜେନେରାଲ ନଲେଜ୍। ସେଥିରେ ଆସିବ 100ଟି କ୍ୱେଶ୍ଚନ୍, 100 ମାର୍କର ଆସିବ। ଟାଇମ୍ ରହିବ ଘଣ୍ଟେ 30 ମିନିଟ୍। ଗୋଟେ ଯଦି ଭୁଲ କରୁଛନ୍ତି, 0.525 mark deduct ହେଇଯିବ। ତାପରେ ସେକେଣ୍ଡ, ଏଟାରେ ଯଦି କ୍ୱାଲିଫାଇ କରୁଛନ୍ତି, ସେକେଣ୍ଡ ହେବ ଟ୍ରାଏଲ୍ ଟୁ, ସେଥିରେ ଭାଇବା ଟେଷ୍ଟ ହେବ, 10 ମାର୍କର ଏକ୍ଜାମ୍ ହେବ। ବୁଝିଗଲା? ଏ ଥିଲା ସିଲେକ୍ସନ୍ ପ୍ରୋସେସ୍। ଏଠି ଦେଖିପାରୁଛନ୍ତି, ଟିପ୍ ସିଲାବସ୍ ଲେଖା ହେଇଛି। ଟ୍ରାଏଲ୍ ୱାନ୍ରେ କ'ଣ କ'ଣ ଆସିବ? Current affair, arithmetic of HCF standard, ଯେତିକି ସବୁ ମ୍ୟାଥ୍ ଅଛି, 10 ଲେଭେଲ୍ର କ୍ୱେଶ୍ଚନ୍ ଆସିବ। Basic computer knowledge and application, history of India, socio economic scenario of the country, general knowledge, general science, English and Odia language skill including comprehension, idioms, phrase, vocabulary, grammar and uses, geography of India, Indian polity, human right issue, art and culture with special reference to Odisha. ତ ଏ ବିଷୟରେ ପାର୍ଟଲି ବେସିକାଲି ଟ୍ରାଏଲ୍ ୱାନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ବୁଝିହେଲା? I Hope ଯେଉଁମାନେ +3 ପାସ୍ କରୁଛନ୍ତି, କାଇଣ୍ଡଲି ଏ ଭିଡ଼ିଓକୁ ସେମାନଙ୍କୁ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ଜାଣିପାରିବେ, ଶୀଘ୍ର ଆପ୍ଲାଏ କରିପାରିବେ। Thank you for watching.